ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ଦୁଃଖଦ ଘଟଣା। ବଲ୍ ଆଣିବାକୁ ଯାଇ ସୁବର୍ଣ୍ଣରେଖା କେନାଲରେ ବୁଡ଼ିଗଲେ ତିନି ବାଳକ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 66 ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଷଢ଼େଇକଲା ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ମଧୁ କୋଡ଼ା ଏବଂ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀଙ୍କୁ ବି ମିଳିଲା ଟିକେଟ୍। ପୂର୍ବ ଜାମସେଦପୁରରୁ ପ୍ରାର୍ଥୀ ହୋଇଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ବୋମା ବିସ୍ଫୋରଣ ଧମକ। ଆଜି ପୁଣି 30 ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। 6 ଦିନରେ 50 ବିମାନକୁ ମିଳିଲାଣି ସମାନ ଧମକ। ଏୟାରଲାଇନ୍ ସିଇଓଙ୍କ ସହ ସରକାରଙ୍କ ବୈଠକ। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ନେଇ ପ୍ରସ୍ତାବକୁ ଏଲଜିଙ୍କ ମଞ୍ଜୁରୀ। 2 ଦିନ ଭିତରେ ପିଏମ୍ ମୋଦିଙ୍କୁ ଭେଟିବେ ସିଏମ୍ ଓମାର ଅବଦୁଲ୍ଲା। କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ, କହିଲେ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର କୁମାର ଚୌଧୁରୀ। ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ଦିବସ। ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଆୟୋଜନ ପାଇଁ ଗଠିତ ହୋଇଛି ବିଭିନ୍ନ କମିଟି। ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପ୍ରକାଶ ପାଇଲା 2022 ଓଏଏସ୍ ରେଜଲ୍ଟ। ଟପ୍ 10 ଭିତରେ ପାଞ୍ଚ ମହିଳା, ପାଞ୍ଚ ପୁରୁଷ। ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର, ପ୍ରିଙ୍କିଲ ପ୍ରବୀଣ ପରିଡ଼ା ଦ୍ୱିତୀୟ, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି। 683 ଜଣ କୃତକାର୍ଯ୍ୟ। 21ରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ଆଇଏମ୍ଡି ଡିଜିଙ୍କ ସୂଚନା, ଲଘୁଚାପ ସୃଷ୍ଟି ପରେ ହିଁ ଜଣାପଡ଼ିବ ବାତ୍ୟାର ପ୍ରକୃତ ରୂପରେଖ। ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 23ରୁ 25 ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।